ପାଖରେ ଡ୍ୟାମ୍ ଫ୍ୟାମ୍ ଥାଇ କରି ବି ଆମର ସରକାର ଆମକୁ କେନାଲ ଫେନାଲ କି ପାଣି ସୁବିଧା ଆମକୁ ଯୋଗାଇ ଦେଇପାରୁନାହିଁ।
ଖରାରେ ସିଝୁଛି ନବରଙ୍ଗପୁର ଜିଲ୍ଲା। ଟ୍ରାକ୍ଟରରେ ବୁହା ହେଉଛି ପାଣି। ଚାଷୀ ସଦାବେଳେ ହଇରାଣ ହରକତ ଏବଂ ଦୁଃଖ କଷ୍ଟ ସହି ଲୋକଙ୍କୁ ଅନ୍ନ ଯୋଗାଇଥାଏ। କିନ୍ତୁ ସେଇ ଚାଷ ଅମଳ ପାଇଁ ଚାଷୀ ମୁଣ୍ଡ ଝାଳ ତୁଣ୍ଡେ ମାରି ଅମଳ କରିଥାଏ। ତା ପୁଣି ଧାନ ଗଛ ଲଗାଇବା ଆରମ୍ଭରୁ ଅମଳ କରି ମଣ୍ଡିରେ ଧାନ ବିକ୍ରି କରିବା ଯାଏଁ କଷ୍ଟ ସହିଥାଏ। ବର୍ତ୍ତମାନ ରଜ ସଂକ୍ରାନ୍ତି ସମାପ୍ତ ହୋଇ ରଥଯାତ୍ରା ଆସିବାକୁ ଯାଉଛି, କିନ୍ତୁ ବର୍ଷାର ନାଁ ଗନ୍ଧ ହିଁ ନାହିଁ। ଖରା ଟଟରେ ସିଝୁଛି ମାନବ ସମାଜ। ନବରଙ୍ଗପୁର ଜିଲ୍ଲାବାସୀଙ୍କ ଜମି ଶୁଖିଯାଇ ଆଁ କଲାଣି। ଇନ୍ଦ୍ର ଦେବତାଙ୍କୁ ସ୍ମରଣ କରି ଚାଷୀ ତଳି ପକାଇଛନ୍ତି। ଦିନେ ମାତ୍ର ବର୍ଷା ହୋଇ ଧାନ ଗଛ ମରିଯାଉଛି। ସେଥିପାଇଁ ତ ଏଇ ଦେଖୁନାହାନ୍ତି, ଚାଷୀ ତାର ବୁଦ୍ଧି ଖଟେଇ ଟ୍ରାକ୍ଟର ଯୋଗେ ପାଣି ବିଲକୁ ନେଉଛନ୍ତି। ଏତିକିରେ କ'ଣ ବିଲରେ ପାଣି ସମ୍ପୂର୍ଣ୍ଣ ଭିଜିବ? ଆପଣ କହୁନାହାନ୍ତି। ଚାଷୀର ମନ ଆଜ୍ଞା, ନିଜ ପୁଅ ଝିଅକୁ ଛୋଟବେଳୁ ଯେମିତି ଯତ୍ନ ଆପଣ କରିଥାନ୍ତି, ଚାଷୀ ବି ଧାନ ଅମଳ ପାଇଁ ଠିକ୍ ସେମିତି ଯତ୍ନ କରିଥାଏ। ଏହି ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚକା ପଞ୍ଚାୟତ ଅଲଚାଗୁଡ଼ା ଗ୍ରାମର। ଯଦି ଦେଖିବେ, ତେନ୍ତୁଳିଖୁଣ୍ଟି ବ୍ଲକ ଏବଂ ନନ୍ଦାହାଣ୍ଡି ବ୍ଲକର ଉପରମୁଣ୍ଡରେ ଇନ୍ଦ୍ରାବତୀ, ପଡ଼ାଗଡ଼ ଏବଂ କପୁର ନଦୀବନ୍ଧ ରହିଛି, କିନ୍ତୁ ତଳିଆ ଅଂଶରେ ଟପାଏ ପାଣି ହିଁ ନାହିଁ। ଏହି ଜଳଭଣ୍ଡାରର ପାଣି କଳାହାଣ୍ଡିକୁ ଯାଇ ଶସ୍ୟ ଶ୍ୟାମଳାରେ ଭରପୁର, କିନ୍ତୁ ଏହି ତଳିଆ ଅଂଶ ଏମିତି ଇନ୍ଦ୍ରଙ୍କୁ ଭରସା କରି ଋଣଗ୍ରସ୍ତ ହୋଇ ଶେଷରେ ଜୀବନ ହାରିବାକୁ ପଛାଉନାହାନ୍ତି। ଯଦି ଦେଖିବା, ବର୍ଷା ନ ହେବା କାରଣ ଆମର ମନୁଷ୍ୟ ସମାଜ ହିଁ ନାହିଁ, କାହିଁକିନା ସବୁ ଗଛ କାଟିବାରେ ଲାଗିଛୁ। ଏବଂ ସରକାର ବି ଏହି ଅଞ୍ଚଳରେ କେନାଲ ଏବଂ ବୋରୱେଲର ବ୍ୟବସ୍ଥା କରିବା ନିହାତି ଦରକାର, ଯାହାଫଳରେ ଚାଷୀ କିଛି ମାତ୍ରାରେ ସ୍ୱାବଲମ୍ବୀ ହୋଇପାରିବେ।
ଆଜ୍ଞା, ମିନି ଟ୍ରାକ୍ଟରରେ ତଳି ଘରେ ପାଣି ଦେବା ପାଇଁ ପାଣି ନେଇକରି ଯାଉଛି ଆଉ।
ତଳି ପକେଇଛନ୍ତି?
ହଁ, ତଳି 12 ପକେଟ ତଳି ପକାଇଛି ଆଜ୍ଞା।
ହଁ, ଯେ ପାଣି ସୁବିଧା ନାହିଁ?
ପାଣି ସୁବିଧା ନାହିଁ ଆଜ୍ଞା, କିଛିଟା ବି ପାଣି ସୁବିଧା ନାହିଁ। ପାଖରେ ଡ୍ୟାମ୍ ଫ୍ୟାମ୍ ଥାଇ କରି ବି ଆମର ସରକାର ଆମକୁ କେନାଲ ଫେନାଲ କି ପାଣି ସୁବିଧା ଆମକୁ ଯୋଗାଇ ଦେଇପାରୁନାହିଁ।
ଏ ପାଣି ନେଲେ ସଫିସିଏଣ୍ଟ ହେଇଯିବ ଏଇଟା?
ପାଣି ନେଲେ କୋଉଠି ଆଜ୍ଞା?
କେତେ ଇଞ୍ଚ ନେବେ?
10-12 ପକେଟକୁ ବୋଲେ ସରି ସଫିସିଏଣ୍ଟ ହବ କି? ମିନିମମ୍ 2-3 ଦିନ ଗାଡ଼ିରେ ନେବାର ଅଛି।
ଖରା ବହୁତ ହଉଛି।
ଖରା ବେଶୀ ହେଉଛି। ଗୋଟେ ବର୍ଷା ପଡ଼ିଲା ତ, ବର୍ଷା ଦେଖିକରି ଚାରା ପକାଇଦେଲୁ, ତାହିଁରେ ବର୍ଷା ଫର୍ଷା କିଛି ନାହିଁ। ଚାଷୀ ଏମିତି ବେଶୀ ହଇରାଣ। ଖାଲି ଚାରା ପକେଇକରି ଧାନ ରହିଲାରୁ ମଣ୍ଡିରେ ବିକିଲା ପନ୍ତେ ଚାଷୀ ବେଶୀ ହଇରାଣ। ଏ ଚାଷୀକୁ ସରକାର ବି ଭଲ ଦେଖୁନାହାନ୍ତି, ବୋରୱେଲ ଫୋରୱେଲ ସୁବିଧା ବି ସେ କରୁନାହାନ୍ତି। ଆମର ତ ଜେନେରାଲ ବୋରୱେଲ ଫୋରୱେଲ ସୁବିଧା କରବା ଲାଗି ବି ସରକାର ପାଖରେ ଯାଇଥିଲୁ, ଅଫିସକୁ ଯାଇଥିଲୁ। ବେଶୀ ସେ ଅଫିସର ବାଲା ଦୁନିଆ କଥା ଯାକ କହିଲେ, ପଇସା ବାନ୍ଧ, ଏ କର, ସେ କର।
କୋଉ ଅଫିସ ଯାଇଥିଲେ?
କରେଣ୍ଟ ସୁବିଧା ଅଛି କି?
ଏବେ ତ ସବସିଡିଟା ଦଉଛନ୍ତି ନା?
ସେଟା ତ ଜାଣିନୁ ଆଜ୍ଞା, ସବସିଡି ଦଉଛନ୍ତି କି ନଥିବା ଲୋକ ବି ଆଗରେ ପଇସା ଡିପୋଜିଟ୍ 50,000 ଡିପୋଜିଟ୍ କର ବୋଲି କହିଲେ ଆମେ କୋଉଠିରୁ 50,000 ଡିପୋଜିଟ୍ କରିବୁ? ଏମିତି ସବୁ ଧନ୍ଦା ହେଇକରି ଚାଷୀ ବେଶୀ ହଇରାଣ।